ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳ। ଆଉ ଏଇ ସିବିଏସ୍ଇ ପରୀକ୍ଷା ଫଳ ନିଆଳିରେ ଥିବା ଏବିଏସ୍ ଅକ୍ସଫୋର୍ଡ ସ୍କୁଲ କରିଛି 100% ରେଜଲ୍ଟ, ଯାହାକୁ ନେଇ ଏ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଖୁସିର ଲହରୀ ଖେଳି ଦେଇଛି। ଆମେ କହିପାରିବା, ଏହି ବିଦ୍ୟାଳୟର ଅମୃତା ମିଶ୍ର ଯିଏ ଛାତ୍ରୀ ଅଛନ୍ତି, ସିଏ 99% ମାର୍କ ରଖି ଏ ବିଦ୍ୟାଳୟ ପାଇଁ ଏବଂ ଏ ଅଞ୍ଚଳ ପାଇଁ ଗୌରବ ଆଣି ଦେଇଛନ୍ତି। ତେବେ ଆମେ ଏକଥା ମଧ୍ୟ କହିପାରିବା ଯେ ଏଠି ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ 100% ଫଳ ଏଠି ହେଇଛି। ପ୍ରାୟ 5 ଜଣ ଏଠୁ 90ରୁ ଅଧିକ ପରସେଣ୍ଟ ମାର୍କ ରଖି ପାସ୍ କରିଛନ୍ତି ଏବଂ 38ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ 60ରୁ 90% ମଧ୍ୟରେ ପାସ୍ କରିଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଅନ୍ୟମାନେ ଏଠି ସମ୍ପୂର୍ଣ୍ଣ ଭାବରେ ରେଜଲ୍ଟ କରିଛନ୍ତି, 100% ନମ୍ବର ହେଇଛି। ଏଠାର ଏହି ବିଦ୍ୟାଳୟର ଏବିଏସ୍ ଅକ୍ସଫୋର୍ଡ ସ୍କୁଲର ଅଧ୍ୟକ୍ଷ ଯିଏ ଅଛନ୍ତି ରୀନାବାଳା ମଲ୍ଲିକ, ସେ ଧନ୍ୟବାଦ ଦେଇଛନ୍ତି। ସର୍ବପ୍ରଥମେ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ ବର୍ଷ, ଚଳିତ ବର୍ଷ ବିଦ୍ୟାଳୟରେ ସଫଳତା ପାଇଁ ସେ ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲଙ୍କ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଈଶ୍ୱରଙ୍କ କୃପାରୁ ଏ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି। ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଯେଉଁ ତିନି ଜଣ ଛାତ୍ରୀ ରହିଛନ୍ତି, ସେମାନେ ଆମକୁ ମତାମତ ଦେଉଥିଲେ। ସେମାନେ ଲକ୍ଷ୍ୟ ରଖିଛନ୍ତି ଯେ ଡାକ୍ତର ହେବେ ଏବଂ ଏ ଅଞ୍ଚଳ ପାଇଁ ସାଧାରଣ ଲୋକଙ୍କର ସେବା କରିବେ, ଯେଉଁ ତାଙ୍କର ମହାନ ଲକ୍ଷ୍ୟ। ଆମେ ଜିନ୍ଦାବାଦ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମାନଙ୍କର ଲକ୍ଷ୍ୟ ପୂରଣ ହେଉ, ସେମାନେ ଆଗକୁ ଯାଆନ୍ତୁ ଏବଂ ଏହି ବିଦ୍ୟାଳୟ ଆଗାମୀ ପିଢ଼ି ପାଇଁ ଯେଉଁ ଛାତ୍ରଛାତ୍ରୀ ଆସିବେ, ସେମାନଙ୍କ ପାଇଁ ଏଇ ଆଜିର ଫଳାଫଳ ପ୍ରେରଣା ହେଇଛି। ଆଗାମୀ ଦିନରେ ଆଗାମୀ ଯେଉଁ ଛାତ୍ରଛାତ୍ରୀମାନେ ଏଠିକି ଆସିବେ, ସେମାନେ ନାଁ କରିବେ, ଏ ବିଦ୍ୟାଳୟର ନାଁ କରିବେ, ଏ ଅଞ୍ଚଳର ନାଁ କରିବେ ଏବଂ ଆଗକୁ ଯିବେ।
ପ୍ରଣାମ। ମୁଁ ଅଧ୍ୟକ୍ଷ, ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ ନିଆଳିର ଅଧ୍ୟକ୍ଷ ଶ୍ରୀ ବିୟତ ବିହାରୀ ମିଶ୍ର। ଆଜି ଗତକାଲି ଆମର ଦଶମ ଶ୍ରେଣୀ ସିବିଏସ୍ଇ ପରୀକ୍ଷା ରେଜଲ୍ଟ ବାହାରିଲା। ଆମ ସ୍କୁଲ ବହୁତ ଭଲ ରେଜଲ୍ଟ କରିଛି। ଅଞ୍ଚଳରେ ଆମ ସ୍କୁଲ ନମ୍ବର 1, 100% ରେଜଲ୍ଟ କରିଛି ଏବଂ ପ୍ରଥମ ଥର ପାଇଁ ସ୍କୁଲର 13 ବର୍ଷର ଇତିହାସରେ ଆମ ସ୍କୁଲରେ ଅମୃତା ମିଶ୍ର ଶତକଡ଼ା 99 ଭାଗ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। ଏବଂ ମୁଁ ଆଶା କରୁଛି, ପିଲାମାନଙ୍କର ପ୍ରତ୍ୟେକ ପ୍ରଚେଷ୍ଟା ପଛରେ ଶିକ୍ଷକମାନଙ୍କର ପରିଚାଳନା, ସ୍କୁଲର ପରିଚାଳନା ବିଭାଗ ଏବଂ ପିତାମାତାଙ୍କର ଅନେକ ଅନେକ ଅବଦାନ ରହିଛି ଏବଂ ମୋତେ ବହୁତ ଖୁସି ଲାଗୁଛି। I am really excited to hear the excellent performance of the children. It's really mesmerizing and I wish like this year, ଆସନ୍ତା ବର୍ଷମାନଙ୍କରେ ବି ଏମିତି ରେଜଲ୍ଟ ଭଲ କରୁଥାଉ ସ୍କୁଲ। ଧନ୍ୟବାଦ।
ମୁଁ ଡକ୍ଟର ଦେବୀ ପ୍ରସନ୍ନ ମହାନ୍ତି। ମୁଁ ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲର ଡାଇରେକ୍ଟର ଅଛି।
ବର୍ତ୍ତମାନ ଚଳିତ ବର୍ଷର ସିବିଏସ୍ଇ ପରୀକ୍ଷା ଫଳ ବାହାରିଛି। ସେଥିରେ ନିଆଳି ଏବିଏସ୍ ଅକ୍ସଫୋର୍ଡ ଯେଉଁ କୃତକାର୍ଯ୍ୟ କରିଛି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ସବୁଯାକ ପିଲାମାନେ କୃତକାର୍ଯ୍ୟ ହେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଗୋଟେ ମାଇଲଷ୍ଟୋନ୍ ଆମ ପାଇଁ ଏ ବର୍ଷ କ'ଣ ନା, ଏ ବର୍ଷ ଆମର ଗୋଟେ ପିଲାଟି ଅମୃତା ମିଶ୍ର, ସେ 99% ରଖିଛି। ପିଲା ମାର୍କ ତ ସମସ୍ତେ ଭଲ ରଖିଛନ୍ତି, 90 ଏବଭ ପରସେଣ୍ଟ ରଖିଛନ୍ତି, 12 ଜଣ ରଖିଛନ୍ତି। କିନ୍ତୁ କଥା ହେଉଛି କ'ଣ ଯେ ପିଲାମାନେ ସମସ୍ତେ ଗୋଟେ ଭଲ ଆଟମୋସ୍ଫିୟର ବଢ଼ୁଛନ୍ତି। ଆଉ ଏଠି ପ୍ରତ୍ୟେକ ବର୍ଷ ଏମିତି ଧୀରେ ଧୀରେ ପିଲାମାନଙ୍କର ମାର୍କସ୍ ବି ବଢ଼ୁଛି ଆଉ ପିଲାମାନେ ଅଲଗା ସବୁ ଦିଗରେ ବି ଉନ୍ନତି କରୁଛନ୍ତି। ସେଇଟା ସବୁଠୁ ଭଲ ଜିନିଷ। ଆଉ ନିଆଳି ପାଇଁ ଆମର ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା ଯେ ପିଲାମାନେ ଭୁବନେଶ୍ୱର, କଟକ ଭଳିଆ ସ୍କୁଲମାନଙ୍କ ସହିତ ସମକକ୍ଷ ହେଇପାରୁଛନ୍ତି। ମୁଁ ଏହା କହିବି ଯେ ନାଇଁ, ବାପା ମା ମାନେ ଯେଉଁ ଭରସା ରଖିଛନ୍ତି ଆମ ଉପରେ, ଯେଉଁ ପ୍ରକାର ଚିନ୍ତାଧାରା ନେଇକି ଏଠି ପିଲାମାନଙ୍କୁ ପଢ଼ାଉଛନ୍ତି, ଏଠି ତ ମାର୍କସ୍ ତ ଗୋଟେ ଦିଗ, ତା ବ୍ୟତୀତ ବହୁତ ଗୁଡ଼ିଏ ଆକ୍ଟିଭିଟି ଆମେ କରୁଛୁ ଯେଉଁଥିରେ କି ପିଲାମାନଙ୍କର ଉନ୍ନତି ହେଇପାରୁଛି।
ନିଆଳି ଏବିଏସ୍ ଅକ୍ସଫୋର୍ଡର ସଫଳତା କାହାକୁ ଶ୍ରେୟ ଦେବେ?
ପ୍ରଥମେ ଦେବି ମୁଁ ପିଲାମାନଙ୍କୁ ଆଉ ସେମାନଙ୍କ ବାପା ମାଆଙ୍କୁ। ତାପରେ ଦେବି ଆମ ଟିଚରମାନଙ୍କୁ। ଆମ ଟିଚରମାନେ ବି ସେମାନଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି। ତେଣୁ ଏ ସବୁ ଗୋଟେ ତିନିଟା ଚକର ତିନି ଅଙ୍ଗ ଭଳିଆ, ପିଲା, ବାପା ମା ଆଉ ଟିଚର, ଇଏ ସମସ୍ତେ ଶ୍ରେୟର ପାତ୍ର।
ବିଗତ ପିଢ଼ି କ'ଣ ପ୍ରେରଣା ନେବ?
ନାଇଁ, ବିଗତ ପିଢ଼ି ତ କ'ଣ ପ୍ରେରଣା ନେଉଛି, ସେଟା ଦେଖୁଛି ଯେ ପିଲାମାନେ କେମିତି ବଢ଼ୁଛନ୍ତି। ଆଗାମୀ ପିଢ଼ି ବି ୟାଙ୍କ ପାଇଁ ମାଇଲେଜ ହେଇଯାଉଛି, ୟାଙ୍କ ପାଇଁ ମାଇଲଷ୍ଟୋନ୍ ରେଡ଼ି ହେଇଯାଉଛି ଯେ ସେମାନେ ମିନିମମ୍ ଏତିକି ନମ୍ବର ରଖିବା, ସେମାନେ ଏଇଭଳିଆ ଆକାରରେ ପଢ଼ିବେ। ସେମାନେ ବି ଉତ୍ସାହିତ ହେଉଛନ୍ତି ଯେ ନାଇଁ, ସେମାନେ ଆଗକୁ ଯିବେ।
ସେଇଟା ହେଉଛି ସେମାନଙ୍କ ପାଇଁ ଗୋଟେ ନିହାତି କ'ଣ ଗୋଟେ ଭାବନା ଯେ ନା, ଆମେ ଏତିକି ନମ୍ବର ରଖିବୁ।
କେତେ ଜଣ ପିଲା ପରୀକ୍ଷା
ଏଇଠି ଆମର ଦେଇଥିଲେ ଟୋଟାଲ 94। ତା ଦେହରୁ ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି।
100%।
କୃତକାର୍ଯ୍ୟ ହେଇଛନ୍ତି। ଧନ୍ୟବାଦ।
ମୁଁ ଅମୃତା ମିଶ୍ର। ମୁଁ ଚୋଲା ଗୋପୀନାଥପୁରରେ ରହେ ଏବଂ ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଥିଲି।
ଚଳିତ ଏବିଏସ୍ ପରୀକ୍ଷାରେ ଏବିଏସ୍ ସ୍କୁଲରୁ ଆପଣ 99% ରଖି କୃତକାର୍ଯ୍ୟ ହେଇଛନ୍ତି। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଗ୍ରେଟଫୁଲ୍ ଅଛି ସମସ୍ତଙ୍କ ପାଇଁ। ସବୁ ଟିଚର୍ସ ମାନେ, ମୋ ପ୍ୟାରେଣ୍ଟସ୍ ମାନେ ଆଉ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ସେମାନଙ୍କ ପାଇଁ ହିଁ ମୁଁ ଆଜି ଯାହା କରିଛି ତାଙ୍କ ପାଇଁ।
ପ୍ରତ୍ୟେକ ଦିନ କେତେ ସମୟ ଦିଅନ୍ତି ପାଠପଢ଼ାରେ?
ଷ୍ଟାର୍ଟିଂରେ ମୁଁ 8 ଆୱାର୍ସ ପଢ଼ୁଥିଲି, ଦେନ୍ 10 ଆୱାର୍ସ ପଢ଼ିଛି।
ଆଜିର ଏ ଯେଉଁ ସଫଳତାର ଶ୍ରେୟ କାହାକୁ ଦେବେ?
ମୋ ମା ବାପାଙ୍କୁ ଫାର୍ଷ୍ଟ, ଦେନ୍ ମୋ ଟିଚର୍ସ ମାନଙ୍କୁ, ମୋ ସ୍କୁଲକୁ ଆଣ୍ଡ ଫାଇନାଲି ମୋ ପାଇଁ। ମୁଁ ବି ବହୁତ ହାର୍ଡ଼ୱାର୍କ କରିଥିଲି ଆଉ ହେଇଛି।
ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ଏଠିକି ଆସିବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଏ ସ୍କୁଲ ହେଉଛି ବହୁତ ବଢ଼ିଆ ସ୍କୁଲ। ମୋର 13 ବର୍ଷ ଏଇଠି ମୁଁ ଗତି କରିଛି ଆଉ ଏ ସ୍କୁଲ ସବୁ କିଛି ରିସୋର୍ସେସ୍ ଆମକୁ ପ୍ରୋଭାଇଡ଼ କରିଛି। ଟିଚର୍ସ ମାନେ ବହୁତ ଭଲ ଗାଇଡ଼ାନ୍ସ ଦେଇଛନ୍ତି ଏବଂ ଆମକୁ ୱାର୍କସିଟ୍ ପ୍ରୋଭାଇଡ଼ କରିଛନ୍ତି, ଟେଷ୍ଟ ବଗେରା ଦେଇଛନ୍ତି ଆଉ ସେଥିପାଇଁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ବି ଅଛି। ଆଉ ମୁଁ କହିବି, ଯେଉଁ ପିଲାମାନେ ଆସିବେ, ସେମାନେ ଏ ସ୍କୁଲରେ ନିହାତି ଭଲ ସ୍କୋର କରିବେ।
ଯେତିକି ପରୀକ୍ଷା ପରେ ଆପଣଙ୍କର ଯେତିକି ଆଶା ଥିଲା, ସେତିକି ହେଇଛି ନା ଆଉ ଟିକେ ହେଇଥାନ୍ତା ନା କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏମ୍ କରିଥିଲି 100% ପାଇଁକା, କିନ୍ତୁ 99 ରହିଥିଲା। କିନ୍ତୁ ତାପରେ ମୁଁ ଭାବିଥିଲି ଯେ ମୋର 98 ଏବଭ୍ ରହିବ, ତ ମୋର ଏକ୍ସପେକ୍ଟେସନ୍ ମ୍ୟାଚ୍ କରିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ଆଗକୁ ମୁଁ ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଛି। କାର୍ଡ଼ିଓ ସର୍ଜନ ପାଇଁକା ମୋର ଇଚ୍ଛା ଅଛି, ଦେଖିବା।
କ'ଣ ପାଇଁ ଆପଣ ଏଇ ଯୋଉ ଲକ୍ଷ୍ୟ, ଡାକ୍ତର ପାଇଁ ଲକ୍ଷ୍ୟ ରଖିଲେ, ବାଛିଲେ?
ମୋର ଫାର୍ଷ୍ଟରୁ ମୋର ମେଡ଼ିକାଲ ଲାଇନରେ ଆଉ ଲୋକମାନଙ୍କ ସେବା କରିବା ପାଇଁ ଇଚ୍ଛା ଅଛି ଆଉ ଏ ସୋସାଇଟି ପାଇଁ କିଛି ପ୍ରୋଭାଇଡ଼ କରିବା ପାଇଁ ବି ଇଚ୍ଛା ଅଛି। ତ ସେଥିପାଇଁକା ମୋର ସେଇ ଲାଇନରେ ଯିବାର ଇଚ୍ଛା ଅଛି ଏବଂ ମୋ ମା ବାପାଙ୍କର ବି ସମସ୍ତଙ୍କର ବହୁତ ଇଚ୍ଛା ମେଡ଼ିକାଲ ଲାଇନ୍ ପାଇଁ।
ଧନ୍ୟବାଦ।
Thank you.
ମୋ ନାଁ କଶିଶ ରାଉତ। ମୁଁ ଏ ସ୍କୁଲରେ 10 ମହିନା ପାସ୍ କଲି ଆଉ ମୋର 96.2% ଅଛି।
ଏ ସଫଳତା କାହାକୁ ଦେବେ?
ମୁଁ ଏ ସଫଳତାର ଶ୍ରେୟ ମୋ ଟିଚର୍ସ ମାନେ, ମୋ ପ୍ୟାରେଣ୍ଟସ୍ ଆଉ ମୋ ଫ୍ରେଣ୍ଡସ୍ ମାନେ ସମସ୍ତଙ୍କୁ ଦେବି, କାରଣ ସେମାନଙ୍କ ସପୋର୍ଟ ବିନା ମୁଁ ଏମିତି କରିପାରିନଥାନ୍ତି। ଟିଚର୍ ମାନେ ବହୁତ କୋଅପରେଟ୍ କରିଛନ୍ତି ପଢ଼ା ଟାଇମ୍ରେ। ତାପରେ ଘରେ ପ୍ୟାରେଣ୍ଟସ୍ ମାନେ ବି ସପୋର୍ଟ ଦେଇଛନ୍ତି ମୋର ମେଣ୍ଟାଲ ଷ୍ଟାବିଲିଟି ସବୁ ପାଇଁକା ବି। ତ ସବୁ ମିଶେଇକି ସମସ୍ତଙ୍କୁ ହିଁ ଶ୍ରେୟ ଦେବି।
ଫଳାଫଳକୁ ନେଇ କେତେ ଖୁସି ଅଛନ୍ତି?
ଖୁସି ଟିକେ ତ ଦୁଃଖ ଅଛି, କାରଣ ଇଂଲିଶରେ ଟିକେ କମିଗଲା, ବଟ୍ ଓଭରଅଲ୍ ମୁଁ ବହୁତ ଖୁସି ଅଛି। 96 ବି ବହୁତ କହିବାକୁ ଗଲେ। ମୋ ମାମା ବାବା ସମସ୍ତେ ବହୁତ ଖୁସି ଅଛନ୍ତି ମୋ ରେଜଲ୍ଟ ପାଇଁକା।
ତଥାପି ପରୀକ୍ଷା ପରେ କେତେ ଆଶା ଥିଲା?
ମୋର ଥିଲା 97 ଉପରକୁ ରହିବାର, ବଟ୍ 96.2 ରହିଲା, ଟିକେ କମିଗଲା ଆଉ।
କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଏମ୍ ଅଛି ଡକ୍ଟର ହେବାର, ଦେନ୍ ଡକ୍ଟରରେ ଗାଇନୋକୋଲୋଜିଷ୍ଟ ହେବାର ଅଛି ଏମ୍। ତ ନିଟ୍ ପାଇଁ ପ୍ରିପେୟାର କରିବି ଆଉ।
ଧନ୍ୟବାଦ।
ମୁଁ ଆଦ୍ୟାଶା ପରିଡ଼ା, ନିଆଳିରେ ରୁହେ ଆଉ ଏବେ ଅକ୍ସଫୋର୍ଡ଼ରୁ ଏବେ 10th pass କଲି।
ଚଳିତ ପରୀକ୍ଷାରେ କେତେ ପରସେଣ୍ଟ ରଖିଛନ୍ତି ଆଉ ତାକୁ ନେଇ କେତେ ଖୁସି ଅଛନ୍ତି?
ମୁଁ 94.2% ରଖିଛି। ଫ୍ଲାବରଗାଷ୍ଟେଡ଼ ଅଛି ଟିକେ, because ଇଂଲିଶରେ କମିଗଲା, ଆଉ ନହେଲେ ସାଟିସ୍ଫାଇଡ଼ ଅଛି ବହୁତ।
କେତେ ସମୟ ଦିନକୁ ପରିଶ୍ରମ କରୁଥିଲେ?
ମୁଁ ଏତେ ମାନେ ବହୁତ ଲମ୍ବା ସମୟ ପଢ଼େନି, 3-4 ଘଣ୍ଟା କନସିଷ୍ଟେଣ୍ଟଲି ପଢ଼ିଲେ ବି ହେଇଯିବ।
ଦିନକୁ 3-4 ଘଣ୍ଟା ଦେଇ ଏତେ ବଡ଼ ଆଶା ରଖିଥିଲେ, ଆଉ ଅଧିକା ଆଶା ଥିଲା ନା ଠିକ ଅଛି?
ନାଇଁ ସାର୍, ଠିକ୍ ଅଛି। ବାସ୍ ଇଣ୍ଡିଭିଜୁଆଲ ସବଜେକ୍ଟ ଇଂଲିଶରେ କମିଛି, ଅଦରୱାଇଜ୍ ସାଟିସ୍ଫାଇଡ଼ ଅଛି ମୋ ମାର୍କ।
କ'ଣ ଲକ୍ଷ୍ୟ ରଖିଛନ୍ତି?
ସାର୍, ଲକ୍ଷ୍ୟ ତ ଡକ୍ଟର ହିଁ ହେବାର ଅଛି। ନ୍ୟୁରୋ ସର୍ଜନ ପାଇଁ ଟ୍ରାଏ କରିବି, ନିଟ୍ ଦେବି 10th ପରେ।
କାହିଁକି ଆପଣ କେବଳ ଡକ୍ଟର ବାଛିଲେ, ଆଉ କ'ଣ କିଛି ନାହିଁ?
ସାର୍, ମୁଁ ଛୋଟବେଳୁ ହିଁ ଏଇଆ ଥିଲା ଇନ୍ସପିରେସନ୍ କି ଡକ୍ଟର ହେବାର ଅଛି। ଦେନ୍ ବଢ଼ିଲା ପରେ ନ୍ୟୁରୋ ସର୍ଜନ ଫ୍ୟାସିନେଟିଂ ଲାଗିଲା, ତ ସେଥିପାଇଁ ନେଲି ନ୍ୟୁରୋ ସର୍ଜନ।
ଏଇ ସଫଳତା ପଛରେ ବିଦ୍ୟାଳୟର କେତେ ହାତ ଅଛି?
ସପୋର୍ଟିଭ ବହୁତ ଅଛନ୍ତି। ଆମ ସ୍କୁଲରେ ଯେତିକି ବି ଟିଚର୍ସ ଅଛନ୍ତି, ବହୁତ କୋଅପରେଟିଭ୍ ଅଛନ୍ତି। ମ୍ୟାଥ୍ସରେ ବହୁତ ହେଲ୍ପ ହେଇଛି, because last 3 ମାସରେ ପ୍ରଶାନ୍ତ ସାର୍, ଯିଏ ଆମ ମ୍ୟାଥ୍ସ ଟିଚର୍, ସିଏ ବହୁତ ହେଲ୍ପ କରିଛନ୍ତି, because ସେମାନେ ୱିକଲି ଟେଷ୍ଟ ନେଇଥିଲେ, ସେଥିରେ ଇମ୍ପ୍ରୁଭମେଣ୍ଟ ଆସିଛି। ମୋର ମ୍ୟାଥ୍ସ ଏତେ ଭଲ ହୁଏନି, ବଟ୍ ପୁଣି ବି 94 ଅଛି ଏ ଏକ୍ଜାମ୍ରେ, ସୋ ବହୁତ ଖୁସି ଅଛି ତା ପାଇଁ।
ସବୁଠୁ ଅଧିକ ଶ୍ରେୟ କାହାକୁ ଦେବେ?
ମାମାଙ୍କୁ। ବହୁତ ସପୋର୍ଟିଭ ମୋ ମାମା। ମୋର ଅପ୍ସ ଆଣ୍ଡ ଡାଉନ୍ସ ଯାହା ଯେତେ ବି ଅଛି, ସବୁ ମୋ ମାମା ଦେଖିଛନ୍ତି। ମୋ ମାମା ମୋ ସିଙ୍ଗଲ ପ୍ୟାରେଣ୍ଟ, ତ ମୋର ପୁରା ଯାହା ବି ମୁଁ ଆଜି ଅଛି, ମୋ ମାମା ପାଇଁ।
ଧନ୍ୟବାଦ।